ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଅବକାରୀ ବିଭାଗ, ରାୟଗଡ଼ା ଶେଷଖାଲ ଆରକ୍ଷୀ ବିଭାଗଙ୍କ ସହାୟତାରେ ଏକ ମିଳିତ ଚଢ଼ାଉରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତରେ ଥିବା ଗ୍ରାମବାସୀ ସାନ ସାନ୍ଧୁବାଡ଼ି ଏବଂ ସିକାବାଡ଼ିରେ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ଅଭିରାମ ବେହେରାଙ୍କ ନେତୃତ୍ୱରେ ହୋଇଥିବା ଏହି ଅତର୍କିତ ଚଢ଼ାଉରେ ଓଡ଼ିଶା ଅବକାରୀ ବିଭାଗର 65 ଅଧିକାରୀ, ଆନ୍ଧ୍ର ଅବକାରୀ ବିଭାଗର 39 ଅଧିକାରୀ ଏବଂ ଶେଷଖାଲ ଥାନା ଆରକ୍ଷୀ ବିଭାଗ ପକ୍ଷରୁ 10 ଜଣ ଭାଗ ନେଇଥିଲେ। ସକାଳେ 6 ଘଣ୍ଟା ସମୟରେ ବିଭାଗୀୟ ଅଧିକାରୀମାନେ ନିଜ ଦଳକୁ ନେଇ ଶେଷଖାଲ ଥାନା ପରିସରରେ ଏକଜୁଟ ହୋଇଥିଲେ। ଜିଲ୍ଲା ଅବକାରୀ ଅଧିକାରୀ ଏବଂ ଆନ୍ଧ୍ରପ୍ରଦେଶ ଅବକାରୀ ଅଧିକାରୀ ଯୋଜନାକୁ କିଭଳି ସଫଳ ରୂପେ କାର୍ଯ୍ୟକାରୀ କରାଯିବ, ସେଥିପାଇଁ ଯୋଜନା ପ୍ରସ୍ତୁତ କରିବା ସହ ସମସ୍ତ ଅଧିକାରୀଙ୍କୁ ତିନିଟି ଅଲଗା ଦଳରେ ଭାଗ କରିଥିଲେ। ସାନ ସାନ୍ଧୁବାଡ଼ି ଓ ସିକାବାଡ଼ି ଅଞ୍ଚଳରୁ ବେଆଇନ ଦେଶୀ ମଦ କାରବାରର ସମସ୍ୟା ବାରମ୍ବାର ସାମ୍ନାକୁ ଆସୁଥିବା ଯୋଗୁଁ ଏହି ଚଢ଼ାଉରେ ସମସ୍ତ ସନ୍ଦିଗ୍ଧପୂର୍ଣ୍ଣ ଘରର ତଲାସ କରିବା ମଧ୍ୟ ଯୋଜନା ଅନ୍ତର୍ଭୁକ୍ତ କରାଯାଇଥିଲା। ଗ୍ରାମରେ ପହଞ୍ଚିବା ପରେ ଦୁଇ ଦଳ ମାଜିଷ୍ଟ୍ରେଟ ଶ୍ରୀ ପ୍ରଫୁଲ୍ଲ ବେହେରା, ଆସିଷ୍ଟାଣ୍ଟ କଲେକ୍ଟର ଏବଂ ଶେଷଖାଲ ସବ୍ ଇନ୍ସପେକ୍ଟର ଶ୍ରୀ ବାବାଜୀ ପଣ୍ଡାଙ୍କ ସମ୍ମୁଖରେ ଗ୍ରାମର ସନ୍ଦେହାସ୍ପଦ ଗୃହର ତଲାସ କରିଥିଲେ। ଉକ୍ତ ଚଢ଼ାଉରେ ତିନି ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଥିଲା। ଆସାମୀମାନେ ହେଲେ ରାଜୁ ଗାଣ୍ଟା, ଫୁଲନ୍ତି ଗାଣ୍ଟା, ରତ୍ନାଲୁ କ୍ରିଷ୍ଣା ରାଓ। ଉକ୍ତ ଚଢ଼ାଉରେ 61 ଲିଟର ଦେଶୀ ପୋଚ, 200 କିଲୋ ମହୁଲ, 674 ଲିଟର ଦେଶୀ ମଦ ମରାମତ କରାହେଇଥିଲା ଏବଂ ଗ୍ରାମ ପରିସରର ତିନିଟି ସ୍ଥାନରୁ ଉକ୍ତ 61 ଲିଟର ଦେଶୀ ପୋଚ ଏବଂ 55ଟି ଟ୍ରମ ଜବତ ହୋଇଥିଲା। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ହୋଇଥିବା ଏହା ଏକ ସବୁଠୁ ବଡ଼ ଧରଣର ଚଢ଼ାଉ ଭାବେ ପରିଗଣିତ ହେଉଛି। ଚଢ଼ାଉ ସମୟରେ ଜବତ ହୋଇଥିବା ମହୁଲର ମୂଲ୍ୟ ଆନୁମାନିକ 2500 ଟଙ୍କା ଏବଂ ଜବତ ଦେଶୀ ମଦ ଏବଂ ପୋଚର ମୂଲ୍ୟ 4,06,000 ଟଙ୍କା ହେବ ବୋଲି ଶ୍ରୀ ଅଭିରାମ ବେହେରା ସୂଚନା ଦେଇଛନ୍ତି। ଓଡ଼ିଶା ଆନ୍ଧ୍ରପ୍ରଦେଶର ମିଳିତ ଚଢ଼ାଉର ଆକ୍ସନ ପ୍ଲାନ୍ ଅବକାରୀ କମିଶନର ଆଶିଷ କୁମାର ସିଂ, ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱାଧୀ ଦେବ ସିଂ ଏବଂ ରାୟଗଡ଼ା ଆରକ୍ଷୀ ଅଧିକାରୀ ଶ୍ରୀ ବିବେକାନନ୍ଦ ଶର୍ମାଙ୍କ ଅନୁକୂଳରେ ହୋଇଥିବା ଜିଲ୍ଲା ଅବକାରୀ ଅଧିକାରୀ ଶ୍ରୀ ଅଭିରାମ ବେହେରା ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ମାଧବ ବିଡ଼ିକାଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।